ଆମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭାରତୀୟ ଜନତା ପାର୍ଟିର ନେତା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଉଭୟ କଂଗ୍ରେସର ପ୍ରତିଦ୍ୱନ୍ଦ୍ୱୀ, ଆଜି ନିର୍ବାଚନ ପ୍ରଚାରରେ ନିଜର ପ୍ରାର୍ଥୀଙ୍କ ପାଇଁ ଆସୁଛନ୍ତି। ସିଏ ପ୍ରଶ୍ନବାଚୀ ନୁହେଁ। ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଯିବା ଏକ ରାଜନୈତିକ ଅଧିକାର, ତାକୁ ଆମେ ପ୍ରଶ୍ନ କରୁନୁ। କିନ୍ତୁ ଆମର ପ୍ରଶ୍ନ ହେଉଛି, ତାଙ୍କର ନୈତିକ ଅଧିକାର ଅଛି କି? ବିଚାର କରିବେ ଝାରସୁଗୁଡ଼ାବାସୀ, ଝାରସୁଗୁଡ଼ାର ବିଜ୍ଞ ଭୋଟଦାତା। ଏବଂ ଏହି ପରିପ୍ରେକ୍ଷୀରେ କେତୋଟି ପ୍ରଶ୍ନ ଯାହା ଝାରସୁଗୁଡ଼ାବାସୀଙ୍କୁ ଆନ୍ଦୋଳିତ କରୁଛି, ସେମାନଙ୍କ ତରଫରୁ କଂଗ୍ରେସ ଆଜି ଉଭୟ ବିଜେଡି ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ବିଜେପି ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିବାକୁ ଚାହେଁ। ଆଜି ଆସୁଛନ୍ତି, ଆମେ ଆଶା ରଖିବୁ ଯେ ନିଶ୍ଚିତ ଭାବରେ କଂଗ୍ରେସର ଏ ପ୍ରଶ୍ନର ଉତ୍ତର ରଖିବାକୁ ଭୁଲିବେ ନାହିଁ। ସତ୍ସାହସ ଥିଲେ ଉତ୍ତର ଦେବେ। ପ୍ରଶ୍ନଟି କଣ? ପ୍ରଥମେ ମୁଁ ବିଜୁ ଜନତା ଦଳର କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହିବି। ପ୍ରଥମ ପ୍ରଶ୍ନ ସରକାରଙ୍କୁ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ମହୋଦୟ, ନ୍ୟାୟ ମିଳିବ କେବେ? କେବେ ନ୍ୟାୟ ମିଳିବ ନବ ଦାସଙ୍କର ପରିବାରକୁ? ବର୍ତ୍ତମାନ ଆମ ଗହଣରେ ସାମିଲ ହେଇଛନ୍ତି ଆମର ପ୍ରାର୍ଥୀ, ପ୍ରିୟ ପ୍ରାର୍ଥୀ ଶ୍ରୀଯୁକ୍ତ ତରୁଣ ପାଣ୍ଡେ। ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ। ତାଙ୍କ ପରିବାର ଏ ବାବଦରେ ନୀରବ। ଆମେ ସେ ନୀରବତାକୁ ନେଇ ଚିନ୍ତିତ ନୁହଁ, କିନ୍ତୁ ଆମେ ଚିନ୍ତିତ ଝାରସୁଗୁଡ଼ାବାସୀଙ୍କ ଉଦ୍ବେଗକୁ ନେଇ। 29/1/2023ରେ ଏ ଦୁର୍ଘଟଣା ଘଟିଲା। ନବ ଦାସଙ୍କୁ ହତ୍ୟା କରାଗଲା, ପୋଲିସ ଗୁଳିରେ ତାଙ୍କର ପ୍ରାଣ ଗଲା। କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଏପରି ଏକ ଘଟଣା ହେଉଛି ପ୍ରଥମ। କିନ୍ତୁ ଏ ପର୍ଯ୍ୟନ୍ତ 13 ସପ୍ତାହ ବିତିଲା। ଆଜି ହିସାବ କରି ଦେଖିଲେ 13।